ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ
4 ତାରିଖ ଶନିବାର
କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମକୁ ନେଇକି ଜୋରଦାର ପ୍ରୟାସ ଜାରି ରଖିବେ, ଯେମିତିକି ଆପଣ ସେଥିରେ ସଫଳତା ପାଇବେ, ସେଇ ଉଦ୍ଦେଶ୍ୟ ନେଇକି ଆପଣ କାମ କରିବେ। ଏମିତି ବି ହେଇପାରେ କୌଣସି ବ୍ୟକ୍ତିକୁ ଆପଣ ସହିପାରୁନାହାନ୍ତି, ଯାହାକୁ ବରଦାସ୍ତ କରିପାରୁନାହାନ୍ତି, ସେ ତାକୁ ଆପଣ ଆଜି ବାଧା ଦେଇ ବି ପାରନ୍ତି। ମନେ କରନ୍ତୁ ଆପଣଙ୍କ ସାଙ୍ଗରେ ଜଣେ ବ୍ୟକ୍ତି ମିଳାମିଶା କରୁଛି, ଆପଣ ତାକୁ ଭଲ ଲାଗୁ, ଆପଣଙ୍କୁ ସେ ଭଲ ଲାଗୁନି, ତେଣୁ ଆପଣ ତାକୁ ଆଜି ବାଧା ବି ଦେଇପାରନ୍ତି ଯେ ତୁ ଆସନା କି ମୋ ସାଙ୍ଗରେ ତୁ ମିଶନା କି ଆମ ପରିବାର ସାଙ୍ଗରେ ମିଶନା, ଏମିତି ବି କହିପାରନ୍ତି। କିଛି କୌଣସି କାମକୁ ନେଇକି ଆପଣ ଆଜି ଜୋରଦାର ପ୍ରୟାସ ଜାରି ରଖିବେ, କେମିତି ସଫଳତା ପାଇବେ। ହୁଏତ ସେ ବ୍ୟକ୍ତି ହେଉ କିମ୍ବା କାମ ହେଉ କିମ୍ବା ପଇସା ପତ୍ରକୁ ନେଇକି ହେଉ କି ଏଇ କାମଟା ମୁଁ ଆଜି ପୁରା କରିଦେଲେ ମୋତେ କିଛି ପଇସା ମିଳିଯିବ, ଏମିତି ବି ହେଇପାରୁ ହେଉ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଜୋରଦାର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ ଆଉ ନିଜେ ଯତ୍ନବାନ ବି ରହିବେ, କେମିତି ସୁରୁଖୁରୁରେ ତାଙ୍କର କାମ ହେବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାବନାଶୀଳ ରହିବେ। ଦୁର୍ଭାବନା ଭାବନା ଭିତରେ ଆପଣ ବହୁତ ସମୟ ଅତିବାହିତ କରିବେ। ମୋଟାମୋଟି ଆଜି ଆପଣ ଅଳସୁଆ ହିଁ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଯତ୍ନବାନ ରହିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। କିଛି କୌଣସି ରିଲେସନସିପ୍ ହେଉ, ପଇସା ପତ୍ର ବାବଦରେ ହେଉ, ପରିବାରର ଅସଜଡ଼ା କାମ ହେଉ, ସବୁକୁ ଆପଣ ଆଜି ମେଣ୍ଟେନ୍ କରିବେ, ଯେଉଁଥିପାଇଁ କି ଆପଣ ବହୁତ ଖୁସି ରହିବେ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଆଜି ଅତି ଉତ୍ତମ ଲାଭ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର ଯେମିତି ଇଚ୍ଛା ପୂରଣ ହେଇଛି ସେମିତି ଅନୁଭବ ହେବ। ଯେମିତି ଖୁସିରେ ସମୟ ଆପଣ କାଟିବେ ଆଜି ଦିନଟି। ଘର ପରିବାରକୁ ଆପଣ ସମୟ ଦେବେ। ପରିବାର ସାଙ୍ଗରେ କେଉଁଠିକି ବୁଲି ଯାଇପାରନ୍ତି, ସୁଖ ଦୁଃଖରେ ଭାଗି ହେଇପାରନ୍ତି। ଆପଣଙ୍କୁ ହୁଏତ ସମୟ ହେଉନଥିବ, ଆଜି ସମୟ ଦେବେ, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ସମସ୍ତଙ୍କ ସାଙ୍ଗରେ ଖାପ ଖୁଆଇ ଚଳିବାକୁ ଚେଷ୍ଟା କରିବେ। ତା ଛଡ଼ା ଆପଣ ଅନ୍ୟମାନଙ୍କର ଇମୋସନକୁ ବୁଝିବେ। କାହାର କ'ଣ ଦୁଃଖ, କାହାର କ'ଣ ଅସୁବିଧା, ତାକୁ ପୂରଣ କରିବା ପାଇଁ ବି ଚେଷ୍ଟା କରିବେ। ଅତୀତର କିଛି କଥା ଆପଣଙ୍କ ମନକୁ ଆଜି ଆସିପାରେ। ଆଉ ଆପଣଙ୍କର ଯଦି ଆପଣ ବିବାହିତ ଅଛନ୍ତି, ଯଦି ପିଲା ଅଛି, ପିଲାଙ୍କ କଥା ଚିନ୍ତା କରିବେ, ତାଙ୍କର ଯତ୍ନ ନେବେ, କେମିତି ସେ ଆଗକୁ ଭଲ କରିବେ ସେଥିପାଇଁ ଆପଣଙ୍କର ଚିନ୍ତା ରହିବ। ଯଦି ବାପା ମା' ଅଛନ୍ତି, ତାଙ୍କ କଥା ବି ଆପଣ ଆଜି ଚିନ୍ତା କରିବେ, ମୋ ବାପା ମା' କେମିତି ଭଲ ରହିବେ, ଖୁସି ରହିବେ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କିଛି ଦୁଃଖଦ ପରିସ୍ଥିତିର ସାମ୍ନା କରିପାରନ୍ତି। ଦୁଃଖଦ ପରିସ୍ଥିତି ନୁହଁ, ଆପଣଙ୍କୁ ଏମିତି କିଛି ଆଜି କୌଣସି ବ୍ୟକ୍ତିର ଶବ୍ଦ ହେଉ କିମ୍ବା ବ୍ୟବହାର ହେଉ, ସେଥିରେ ଆପଣ ଆଜି ଦୁଃଖୀ ହେବାର ସମ୍ଭାବନା ଦେଖାଦେଉଛି, ଯେଉଁଟାକି ଆପଣ କାହାକୁ କହିପାରିବେନି। ମନ ଭିତରେ ଆପଣଙ୍କର ବହୁତ ଦୁଃଖ ରହିବ।
ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଦାମ୍ପତ୍ୟ ଜୀବନରେ ବି କିଛି ଅସୁବିଧା ହେଇପାରେ। ଲଭ୍ ରିଲେସନରେ କିଛି ଧୋକା ମିଳିପାରେ, କିଛି ଗଡ଼ବଡ଼ି ହେଇପାରେ। ଛାତ୍ରଛାତ୍ରୀମାନେ ଅନିଦ୍ରା ହେଇକି ପାଠ ନ ପଢ଼ିବା ପାଇଁ କୁହାଯାଉଛି, ଶରୀର ପାଇଁ ଭଲ ନୁହଁ। କିମ୍ବା ଯିଏ ପଢ଼ୁଛନ୍ତି ଅନିଦ୍ରା ହେଇକି ତାଙ୍କ ସ୍ୱାସ୍ଥ୍ୟ କିଛି ଆଜି ବିଗିଡ଼ିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ହତୋତ୍ସାହ ହେଇପାରିବାର ସମ୍ଭାବନା ଦେଖାଦେଉଛି। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି କୌଣସି କଥାକୁ ଗଭୀର ଭାବରେ ଚିନ୍ତା କରିବେ। ଆପଣଙ୍କର ଭାବନା ଶକ୍ତି ବହୁତ ପ୍ରଖର ରହିବ, ଯେଉଁଥିପାଇଁ କି ଆପଣ ପ୍ରତ୍ୟେକ କଥାକୁ ଟିକିନିଖି ଭାବରେ ଅନୁଶୀଳନ କରିବାରେ ଧୁରନ୍ଧର ରହିବେ। ତେଣୁ ସେଇଭଳି କିଛି ପରିସ୍ଥିତିର ସତ୍ୟତା ଉଦ୍ଘାଟନ କରିବା ପାଇଁ ଆପଣ ଆଜି ଚେଷ୍ଟା କରିବେ। କ'ଣ ପାଇଁ ଏମିତି ହେଲା, କେଉଁ କାରଣରୁ ଏମିତି ହେଲା, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସଫଳତାର ଧ୍ୱଜା ଉଡ଼େଇବେ। ସଫଳତା ଧ୍ୱଜା କ'ଣ ଗୋଟେ ଦିନରେ ତ ହେବନି, କିନ୍ତୁ କିଛି ଛୋଟ ଛୋଟ ଖୁସି ଆପଣଙ୍କ ହାତକୁ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବି ଖୁସି ରହିବେ, ଯେମିତି ସକ୍ସେସ୍ ଆଡ଼କୁ ଆଗେଇବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଚିଟିଂର ଶିକାର ହେଇପାରନ୍ତି। କେହି ଆପଣଙ୍କୁ ଧୋକା ଦେଇପାରେ କିମ୍ବା ଆପଣଙ୍କର ହକ୍ ଛଡ଼େଇ ନେଇପାରେ କିମ୍ବା ଆପଣଙ୍କୁ ଅପମାନିତ କରିପାରେ। କିଛି ତ ନିଶ୍ଚୟ ଗୋଟେ ହେଇପାରେ, ଯେଉଁଟାକି ଆପଣ ଭାବିନଥିବେ ଯେ ଏ ମୋର ଏତେ ପାଖ ଲୋକ ଏମିତି କଲା। ଏମିତି ଚିନ୍ତା ଆପଣ ପଛରେ ଭାବିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ବ୍ୟସ୍ତ ରହିବେ, କିନ୍ତୁ ଚିନ୍ତା କରିବେ, ବ୍ୟବସାୟ ପାଇଁ ଚିନ୍ତା କରିବେ। ମକର ରାଶି। ମକର ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମକର ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିବାକୁ ଚେଷ୍ଟା କରିବେ। ଚଳିବେ, ନିଶ୍ଚିତ ଭାବରେ ଚଳିବେ, କାହିଁକିନା ସବୁ ପ୍ରକାର ବୁଦ୍ଧି ବିବେକ ଆପଣଙ୍କର ଆଜି ରହିବ। ଆପଣ ସବୁ କଥାକୁ ପରଖି ପାରିବେ, ସମସ୍ତଙ୍କର ଦୁଃଖ ସୁଖ ବୁଝିପାରିବେ। ତେଣୁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଅସୁବିଧା ଥାଏ, ସେଥିରେ ଟିକେ ସୁଧାର ଦେଖାଦେବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଖରେ ଆଜି ସବୁ ସମସ୍ୟାର ସମାଧାନ ରହିବ। ନଚେତ୍ ଏମିତି ବି ହେଇପାରେ, ଆପଣଙ୍କୁ ଏମିତି କେହି ବ୍ୟକ୍ତି ମିଳିପାରନ୍ତି ଯିଏକି ଆପଣଙ୍କର ଅସୁବିଧାକୁ ଦୂରେଇ ଦେଇପାରିବ। ତେଣୁ ଆପଣ ସେମିତି କୌଣସି ବ୍ୟକ୍ତିକୁ ସାକ୍ଷାତ ବି କରିପାରନ୍ତି, କରିବା ଭଳି ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବହୁତ ଉତ୍ତମ ରହିବ, ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁର ଆଶୀର୍ବାଦ ମିଳିପାରେ, ଯିଏକି ତାଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କିଛି ଖୁସି ଖବର ମିଳିପାରେ। ସମ୍ବାଦ, ସୁସମ୍ବାଦ, ଯେମିତି ଆପଣଙ୍କ ହାତ ମୁଠାରେ ଆସିକି ଖୁସି ପଡ଼ିଛି, ସେମିତି ଆପଣଙ୍କୁ ଲାଗିବ। ଆପଣ ବହୁତ ଖୁସି ରହିବେ, ଇମୋସନାଲି ବହୁତ ଖୁସି ରହିବେ। ସେଇଟା ବାହାରକୁ ଦେଖେଇ ହେଇନପାରେ, କିନ୍ତୁ ଆପଣ ବହୁତ ଖୁସି ରହିବେ। ସେ କାରଣରୁ ଆପଣ ନିଜକୁ ନିଜେ ଟିକେ ସଜାଡ଼ିବେ, ନିଜ ଡ୍ରେସ୍ ପଟା ସଜାଡ଼ିବେ, ନିଜର କିଛି ଜିନିଷପତ୍ର, ସୌଖିନ ଜିନିଷପତ୍ର କିଣିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ।